भारत माता की जय। बोलो भारत माता की जय। महात्मा गांधी की जय। सुभाष चंद्र बोस की जय।
ଆଜିକୁ କାମ କରିବ।
ଆଜି ସ୍ୱାଧୀନତା ଦିବସ ଅବସରରେ ଅଟଳବିଜୟ ସେନା ଏକ ସଂଘ ଉନ୍ମୋଚନ କରିଛି, ଯେଉଁ ସଂଘ କି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟା ବୁଝିବ ଏବଂ ସମାଧାନ କରିବାକୁ ଚେଷ୍ଟା କରିବ। ତେଣୁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଏବଂ ନିବେଦନ କରିବି, ସମସ୍ତେ ଏହି ଅଟଳବିଜୟ ସେନା ସହ ସହଯୋଗ କରନ୍ତୁ। ଆଗାମୀ ଦିନରେ କିପରି ଆମେ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କମାନଙ୍କର ଜନତାଙ୍କ ସ୍ୱର ସମସ୍ତଙ୍କ ପାଖରେ ସାରା ଦେଶ ବିଦେଶରେ ଯେମିତି ପହଞ୍ଚି ପାରିବ, ସେଥିପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଉତ୍ତରୋତ୍ତର କାମନା କରୁଛି, କେମିତି ଆଗକୁ ବଢ଼ୁ ଏବଂ ସଫଳ ହେଉ। ବନ୍ଦେ ମାତରମ୍।
ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଅଟଳବିଜୟ ସେନା ଏକ ନିର୍ଭୀକ ଏବଂ ନିରପେକ୍ଷ ସଂଗଠନ, ସାଧାରଣ ଜନତାଙ୍କ ସ୍ୱର। ଓଡ଼ିଶା ତରଫରୁ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଅଛି। ଏହି ଅବସରରେ କରୋନା ଉପରେ ସଚେତନ ଏବଂ ମାସ୍କ ବଣ୍ଟନ କରାଯାଇଅଛି। ଏହା ଏକ ସାମାଜିକ ସଂଗଠନ। ଏହି ସଂଗଠନ ସମାଜର ହିତ ସାଧନ ପାଇଁ କାମ କରିବ, ଯଥା ସ୍ୱଚ୍ଛ ଭାରତ ଅଭିଯାନରେ ସମାଜକୁ ସ୍ୱଚ୍ଛ ଏବଂ ସବୁଜ କରିବା, ଦୁର୍ନୀତି ଓ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ସରକାରଙ୍କ ଜନହିତକର କାମକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା, ସମାଜରେ ଦିବ୍ୟାଙ୍ଗ ଏବଂ ଅବହେଳିତ ଲୋକଙ୍କୁ ସାହାଯ୍ୟ କରିବା, ଆଗାମୀ ଦିନରେ ସାରା ଓଡ଼ିଶାରେ କାମ କରିବା। ଶେଷରେ ସଂଗଠନର ଆବାହକ ଶ୍ରୀ ବିଜୟ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।